ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାରକୁ ନେଇ ବରଗଡ଼ ଜିଲ୍ଲାରେ ବାହାରିଲା ଲଗ୍ନ। ପରମ୍ପରା ଅନୁସାରେ ବରଗଡ଼ ସହର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଶ୍ବରୀଙ୍କ ପୀଠରେ ରବିବାର ଚଳିତ ବର୍ଷର ନୂଆଖାଇ ଲଗ୍ନ ଧାର୍ଯ୍ୟ କରାଯାଇଛି। ନିର୍ଦ୍ଧାରିତ ସମୟରେ ପଣ୍ଡିତମାନେ ଏକତ୍ରିତ ହୋଇ ଏହି ଲଗ୍ନ ନିର୍ଘଣ୍ଟ କରିଥିଲେ। ଲଗ୍ନ ଅନୁସାରେ ନିଶାର୍ଦ୍ଧ ପରେ ଲାଗିବ ଗ୍ରାମ୍ୟ ଦେବୀ ମାଁ ସମଲେଇଙ୍କ ପୀଠରେ ନବାନ୍ନ। ଆସନ୍ତା ଅଗଷ୍ଟ 28 ତାରିଖ ଗୁରୁବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ଅମୃତ ବେଳାରେ ପୂର୍ବାହ୍ନ 10ଟା 23 ମିନିଟରୁ 10ଟା 37 ମିନିଟ ମଧ୍ୟରେ ସର୍ବସାଧାରଣ ନିଜର ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ପରେ ନବାନ୍ନ ଭକ୍ଷଣ କରିବାକୁ ଲଗ୍ନ ସ୍ଥିର ହୋଇଛି। ଏଥିରେ ପଣ୍ଡିତ, ମନ୍ଦିର ପୂଜକ, ସହରର ପ୍ରମୁଖ ମନ୍ଦିର ଓ ଅନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜି ଆମେ ନବାନ୍ନ ପାଇଁ ଏଠି ଲଗ୍ନ ନିର୍ଦ୍ଧାରଣ କରିଛୁ। ମାଙ୍କର ଲଗ୍ନ ତ କେହି ଜାଣନ୍ତି ନାହିଁ କେତେବେଳେ ମାଙ୍କୁ ଏ ନବାନ୍ନ ଭୋଗ ଅର୍ପଣ କରାଯାଏ। ସେ ଏକ ନିଝାଡ଼ ଏବଂ ସୁନସାନ ସମୟ ଥାଏ, କେହି ଉଠି ନଥିବେ, ସେହି ସମୟରେ ଆମେ ମାଙ୍କ ପୀଠରେ ଏଇ ନବାନ୍ନ ଭୋଗ ଅର୍ପଣ କରିଥାଉ। ଏକ ନିଆରା ପରମ୍ପରା ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ପାଇଁ। କିନ୍ତୁ ସର୍ବସାଧାରଣଙ୍କ ପାଇଁ ଆମେ ଏକ ଲଗ୍ନ ଧାର୍ଯ୍ୟ କରିଛୁ। ତାର ସମୟ ହେଲା ଯେ ଆମର ଇଏ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ସ୍ୱାତି ନକ୍ଷତ୍ରେ ତୁଳ ଲଗ୍ନେ ତୁଳ ଚନ୍ଦ୍ରେ ଶୁକ୍ଳ ଯୋଗେ ପୂର୍ବାହ୍ନ ଆମର 10 ଘଣ୍ଟା 23 ମିନିଟରୁ 10 ଘଣ୍ଟା 37 ମିନିଟ ମଧ୍ୟେ ମୀନ ନବାଂଶେ ସମସ୍ତ ସର୍ବସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀ, କୂଳ ଦେବାଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭୋଗ ପାଇପାରିବେ।
ଆଜି ଆମର ଚଳିତ ବର୍ଷ ଲାଗି ନୂଆଖାଇ ଲଗ୍ନ ଆମର ରାଜପୁରୋହିତ ତଥା ସମସ୍ତ ପଣ୍ଡିତ ବର୍ଗଙ୍କର ସମାବେଶରେ ତଥା ଆମର ପ୍ରିୟ ଯଶସ୍ୱୀ ବିଧାୟକଙ୍କର ଉପସ୍ଥିତିରେ ନୂଆଖାଇ ଲଗ୍ନ ଆଜି ଧାର୍ଯ୍ୟ କରାହେଲା। ଆମର ବରଗଡ଼ର ଗୋଟେ ନିଆରା ପରମ୍ପରା ଅଛି ଯେ ବହୁତ ରାତି ଭୋରରୁ ନିଶାର୍ଦ୍ଧରେ ମାଙ୍କୁ ଲାଗ୍ସି ଯେ ନାଇଁ କି ଲୋକଲୋଚନ କି ସେଟା ଅଣା ନା ଯାଏ, ସେଟା ଖାଲି ପୁରୋହିତ ଆଉ ଝାଙ୍କର ଜାନସନ୍। ଆଉ ସର୍ବସାଧାରଣ ଲାଗି ଏଇଥର ଯେନ୍ ନୂଆଖାଇ ଲଗ୍ନ ଧାର୍ଯ୍ୟ ହେଇଛି, ସେଟା 10 ଘଣ୍ଟା 23 ମିନିଟରୁ 10 ଘଣ୍ଟା 37 ମିନିଟ ମଧ୍ୟେ ଜନସାଧାରଣ ନୂଆ ଖାଇବାର୍ ଲାଗି ସେଟା ସ୍ଥିର ହେଇଛି। ଆଜି ନୂଆଖାଇ ଲଗ୍ନ ଧାର୍ଯ୍ୟ ସରିଲାଗି ଆମର ଗୋଟେ ନାଟକ ବହିଟେ ଯେନ୍ଟାକି ଲେଖିଛନ୍ ଆମର ଅଧ୍ୟାପକ ଚୂଡ଼ାମଣି ରଥ, ସେଟା ବହିଟେ ଉନ୍ମୋଚନ କରାଗଲା ମାନନୀୟ ଯଶସ୍ୱୀ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଦ୍ୱାରା। ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଥିବେ ଯେ ମାଧବ ସିଂ, ହଟେ ସିଂ, ଐରି ସିଂ, ବୈରୀ ସିଂ, କୁଞ୍ଜେଲ ସିଂ, ତାଙ୍କର ବିଷୟରେ ଆପଣମାନେ ଶୁଣିଥିବେ। ଆମର ପଶ୍ଚିମ ଓଡ଼ିଶାର ଲୋକ ଟିକେ ଟିକେ ଶୁଣିଛନ୍, କିନ୍ତୁ ବାହାରିଆ ପୂର୍ବ ଓଡ଼ିଶା ଭୁବନେଶ୍ୱରରେ ବି ବହୁତ ଲୋକ ନାଇଁ ଜାନି ମାଧବ ସିଂ କିଏ, ଆଉ କିଏ ନାଇଁ ଜାନି ଯେ ହଟେ ସିଂ କେ ବି ସେଲୁଲାର ଜେଲ ଆଣ୍ଡାମାନ ନିକୋବରରେ ରଖା ହେଇଥିଲା ବୋଲିକିରି। ତାଙ୍କର ଉପରେ, ମାଧବ ସିଂଙ୍କର ଉପରେ ଗୋଟେ ନାଟକଟେ ଲେଖିଛନ୍ ଅଧ୍ୟାପକ ଚୂଡ଼ାମଣି ରଥ, ଯେନ୍ଟାକି ପ୍ରଯୋଜନା କରବାର୍ ଲାଗି ଆମର ସମଲେଶ୍ୱରୀ ସଂଘ ତଲିପଡ଼ା ଆମେ ଆଗଭର ହେଇଛୁ। ଏଥିର୍ ଲାଗି ଯେ ମାଧବ ସିଂଙ୍କର ବିଷୟରେ ଆଉ ତାଙ୍କର ପୁରା ପରିବାର ବର୍ଗଙ୍କର ବିଷୟରେ ସାରା ଭାରତରେ କାଣା ସାରା ପୃଥିବୀରେ ତାଙ୍କର ନାଁଟା କେନ୍ତିକରି ସମସ୍ତେ ଜାନବେ, ସେଥିର୍ଲାଗି ବୋଲିକିରି ଆମେ ସବୁ ଆମର ସବୁ ପିଲାମାନେ ସବୁ ସ୍ଥିର କଲୁ ଯେ ମାଧବ ସିଂଙ୍କର ଉପରେ ଗୋଟେ ନାଟକଟେ ଆମେ କରମୁ। ଆଉ ଯୁଦ୍ଧକାଳୀନ ଭିତ୍ତିରେ ବି ଆମର ଯେନ୍ ଚଣ୍ଡୀ ପାଠକ ଅଛନ୍, ମା ସମଲେଶ୍ୱରୀ ବରଗଡ଼ଙ୍କର ଚଣ୍ଡୀ ପାଠକ ଶ୍ରୀମାନ ଚୂଡ଼ାମଣି ରଥ ତାହାକେ ଲେଖିଲେ। ଆଉ ଆଜଠାନୁ ଆମର ରିହାର୍ସାଲ ଆରମ୍ଭ ହବା।
ଦେଖୁନ୍, ଏଟା ଗୋଟେ ମୋର ସୌଭାଗ୍ୟ ହେ ଯେ ଆଜି ଯୋଉ ନବାନ୍ନର ଆଜି ଦିନ ଏବଂ ଲଗ୍ନ ଧାର୍ଯ୍ୟ କରାଗଲା, ସେଟା ମୁଁ ଯାଇକିରି ଏଠିକାର ମୁଖ୍ୟ ଯିଏ ପୂଜକ ଅଛନ୍ତି ଝାଙ୍କର, ତାଙ୍କୁ ଦେଲି ମାଙ୍କୁ ଦେବା ପାଇଁ। ଏଟା ମୋର ସୌଭାଗ୍ୟ। ଆଜି ଗୋଟେ ଲଗ୍ନ ତିଆରି ହେଲା। ଆଗାମୀ 28 ତାରିଖରେ ଯୋଉ ପଶ୍ଚିମ ଓଡ଼ିଶାର ଗଣପର୍ବ, ଆମର ସବୁଥିରୁ ସିଘା ତିଆର ନୂଆଖାଇ, ତାର ଲଗ୍ନ ଆଜି ଧାର୍ଯ୍ୟ କରାଗଲା। ସକାଳ 10 ଘଣ୍ଟା 23 ମିନିଟରୁ ସକାଳ 10 ଘଣ୍ଟା 37 ମିନିଟ ପର୍ଯ୍ୟନ୍ତ ଏ ସମୟରେ ମା ପାଖରେ ଭୋଗ ଲାଗବା। ତାପରେ ଆମେ ସମସ୍ତେ ସେ ଭୋଗଟା ପାଇପାରମା। ଆଉ ଇ ପରମ୍ପରାଟା ଆଜି ପରମ୍ପରା ନୁହେଁ, ସେ କାହିଁ ଶହ ଶହ ବର୍ଷ ଆଗରୁ ଇଏ ପରମ୍ପରା ଅଛି ଯେ ମାଙ୍କ ପାଖରେ ଭୋଗ ଲାଗଲା ପରେ, ମା ଭୋଗ ପାଇଲା ପରେ ତାପରେ ଫେର ଜନସାଧାରଣ ଭୋଗ ପାଇବେ, ଗ୍ରାମବାସୀ ଭୋଗ ପାଇବେ।
ଆଜି ସେ କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟରେ ଆଜି ଗୋଟେ ବହୁତ ବଡ଼ କଥା ହେଲା ଏ ଅବସରରେ ଯେ ଗୋଟେ ବହି ଆଜି ଅଧ୍ୟାପକ ଚୂଡ଼ାମଣି ରଥଙ୍କର ସେ ରଚନାରେ ସମଲେଶ୍ୱରୀ ଯୁବ ସଂଘ ସମ୍ବଲପୁରୀ ଭାଷାରେ ଏଇଟା ସମାଜକେ ନେବାର୍କେ ଯାଉଛି, ସମାଜ ପାଖକେ ନେବାର୍କେ ଯାଉଛି ଯେ ଗୋଟେ ପରିବାରରୁ 6 ଜଣ 7 ଜଣ, ଲୋକ କହନ୍ତି ଯେ 5 ଜଣ ବୋଲିକିରି, ମୁଁ କହୁଛି 7 7 ଜଣ। ଠିକ୍ ସେ ଆପଣ ଯଦି ଇତିହାସକୁ ଦେଖିବେ ବୋଲେ ଯେ ବାପ ପରେ ଚାରି ଭାଇ, ଚାରି ଭାଇ ପରେ ପୁଣି ଝିଅ ଜୋଇଁ ଯେଉଁମାନେ ଛତିଶଗଡ଼ରେ ଥିଲେ, ସମସ୍ତେ ଶହୀଦ ହେଲେ ଇଏ ଦେଶ ମାତୃକା ଲାଗି, ଆମର ଅଞ୍ଚଳକୁ ସ୍ୱାଧୀନତା ଆନବାର ଲାଗି ଇଂରେଜମାନଙ୍କର ବିରୁଦ୍ଧରେ। କୁହାଯାଉଛି ଯେ ଆପଣଙ୍କର 1857ରେ ସିପାହୀ ବିଦ୍ରୋହ ପ୍ରଥମ ହେଇଥିଲା ବୋଲିକିରି, କିନ୍ତୁ ଆପଣ ଠିକ୍ ସେ ଯଦି ଦେଖିବେ ତାହେଲେ ତାର ଢେର 22, 25, 27 ବର୍ଷ ଆଗରୁ ଇ ଅଞ୍ଚଳରେ ଏମାନେ ମିଶିକିରି ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଗରିଲା ଯୁଦ୍ଧ ଆରମ୍ଭ କରିଥିଲେ। ତ ତାଙ୍କର କଥାଟା ଆଜି ବି ଲୋକମାନେ ଜାଣିପାରୁନାହାନ୍ତି। ଏତେ ଜଣ ଶହୀଦ ହେଲା ପରେ ଗୋଟେ ପରିବାରରୁ 6 6 ଜଣ 7 7 ଜଣ ଶହୀଦ ହେବାଟା ମତେ ଲାଗୁଛି ଆମର ଭାରତବର୍ଷର ଇତିହାସରେ ନଥିବ ଗୋଟେ ପରିବାରରୁ। ତ ତାଙ୍କର କଥାଟା ଆଜି ଯୋଉ ସମାଜକୁ ନେବାକୁ ଯାଉଛନ୍ତି, ଲୋକମାନେ ଜାଣିପାରୁନାହାନ୍ତି, ଲୋକକୁ ଜଣେଇବା ପାଇଁ ଯୋଉ ଇଏ ନାଟକ ମାଧ୍ୟମରେ ନେବାକୁ ଯାଉଛନ୍ତି, ସେଥିପାଇଁ ବି ମୁଁ ସମଲେଶ୍ୱରୀ ସଂଘକୁ ଧନ୍ୟବାଦ ଜ୍ଞାପନ କରୁଛି।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।